Hi everyone, welcome to my another mini vlog. ତ ଆଜି ହେଉଛି ଆମର ୱାୟନାଡ଼ରେ ସେକେଣ୍ଡ ଦିନ। ଆମେ ସକାଳୁ ଉଠିକି ଫ୍ରେଶ୍ ହେଇକି ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଆମର ବ୍ରେକଫାଷ୍ଟରେ ହେଇଛି ବ୍ରେଡ଼୍ ଆମଲେଟ୍ ଆଉ ତା ସହିତ ମସଲା ଦୋସା। ତ ସେଠି ଆମକୁ ଗରମ ଗରମ ଆଣିକି ଦେଉଛନ୍ତି ବ୍ରେଡ଼୍ ଆମଲେଟ୍। ଆମେ ଏଠି ଖାଉଛୁ, ବହୁତ ଟେଷ୍ଟି ଥିଲା। ଆଉ ଆମର ତ ବାହାରେ ଖାଇବା ବହୁତ ଅସୁବିଧା ହେଉଛି, ଆମେ ବାହାରେ ଖାଇପାରୁନୁ, ଯାହା ଏଇଠି ଖାଉଛୁ। ବ୍ରେକଫାଷ୍ଟ ଯାହା ଖାଇକି ଯାଉଛୁ, ତାପରେ ଲଞ୍ଚରେ ଆମକୁ କିଛି ମିଳୁନି ଖାଇବା ପାଇଁ। ତାପରେ ଆମେ ଆସି ଡାଇରେକ୍ଟ ଡିନର୍ ହିଁ କରୁଛୁ। ଆମର ଏଠି ବ୍ରେକଫାଷ୍ଟ ସରିଲା ପରେ ଏଠି ବସିକି ଆମେ ସବୁ ଡିସ୍କସନ୍ କରୁଛୁ ଯେ ଏବେ କୁଆଡ଼େ ଯିବୁ ବୁଲିବା ପାଇଁ। ତ ଫାଷ୍ଟ ଭାବିଲୁ ଯେ ଏଇଠି ଗୋଟେ ଡ୍ୟାମ୍ ଅଛି, ସେଇଟା ଯିବୁ ଆଗ ବୁଲିବା ପାଇଁ। କିନ୍ତୁ ସେଟା ଟିକେ ଦୂର ଥିଲା, ଗୋଟେ ଘଣ୍ଟାର ରାସ୍ତା ଥିଲା। ତ ଭାବିଲୁ ଏଇଠି ପାଖରେ ଟ୍ରାଇବାଲ୍ ଭିଲେଜ୍ ଅଛି, ସେଟା ୟୁନିକ୍ ବି ଅଛି, ସେଇଟା ଆଗ ଯାଇକି ବୁଲି ଆସିବୁ। ତାପରେ ଯଦି ହେବ କାଲି, ଆଜି ମାନେ ଏଟା ସରିଲା ପରେ ସେଠିକି ଯିବୁ, ନହେଲେ କାଲି ସେଟାକୁ ଯିବୁ। ତ ଆମେ ଯାଇକି ଏଠି ଗାଧେଇ ପାଧେଇକି ସବୁ ରେଡ଼ି ହେଇଗଲୁ ଯିବା ପାଇଁ ଟ୍ରାଇବାଲ୍ ଭିଲେଜ୍। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଟ୍ରାଇବାଲ୍ ଭିଲେଜ୍ରେ। ତ ଏଠି ଲୋକ ସବୁ ଟିକେଟ୍ କାଟିକି ପୁରା ଘଣ୍ଟା ଘଣ୍ଟା ୱେଟ୍ କରିଥିଲେ ଯିବା ପାଇଁ, କାହାରିଙ୍କର ପାଳି ପଡ଼ୁନି। ତ ଆମକୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମର ପାଳି ପଡ଼ିଥିଲା ଯିବା ପାଇଁ ଟ୍ରାଇବାଲ୍ ଭିଲେଜ୍। ତାପରେ ଆମର ଭ୍ୟାନ୍ ଆସିଥିଲା, ଆମକୁ ନେଇକି ଯାଇଥିଲା, ଟ୍ରାଇବାଲ୍ ଭିଲେଜ୍ରେ ଛାଡ଼ିକି ଆସିଥିଲା। ତ ଆମେ ଆସିକି ପହଞ୍ଚିଗଲୁ ଟ୍ରାଇବାଲ୍ ଭିଲେଜ୍ରେ। ତ ଏଇଟା ହେଉଛି ଟ୍ରାଇବାଲ୍ ଭିଲେଜ୍। ଯେଉଁମାନେ ଏଇଠି ଆଗରୁ ସେମାନେ ସବୁ ରହୁଥିଲେ, ଏବେ ଆଉ ସେମାନେ ଏଠି କେହି ରହୁନାହାନ୍ତି। ତ ସେଇଟାକୁ ଆମେ ଯାଇଥିଲୁ ସବୁ ଦେଖିବା ପାଇଁ। ସେଠି ଆମକୁ ଭୋକ ବି କରିଥିଲା, ଆମେ ଆଗ ଯାଇକି ଟିକେ କ'ଣ ଖାଇଦେଲୁ। ଖାଇଦେଇ ସାରିଲା ପରେ ତାପରେ ଭିତରକୁ ଯାଇଥିଲୁ ବୁଲିବା ପାଇଁ। ତାପରେ ଆମେ ଆସିଲୁ ଯିବା ପାଇଁ ପକୋଡ଼େ ଲେକ୍। ହଁ, ପକୋଡ଼େ ଲେକ୍ ଆମେ ଯାଇଥିଲୁ। ପକୋଡ଼େ ଲେକ୍ରେ ଏଠି କିଛି ସେମିତି ନଥିଲା, ତ ଆମେ ବେଶୀ ସମୟ ସେଠି ରହିଲୁନି, ସେଠି ପଳେଇ ଆସିଲୁ। ଗୋଟେ ଚକୋଲେଟ୍ ବିକ୍ରି ହେଉଥିଲା, ମୁଁ ଗୋଟେ ଚକୋଲେଟ୍ ଆଣିଲି ଡବାଟେ। ତ ଚକୋଲେଟ୍ ଆଣି ସାରିଲା ପରେ ଆମେ ଆସିଥିଲୁ ଗ୍ଲାସ୍ ବ୍ରିଜ୍ ଆଉ ବାଲିଝୁଲା ସେଟା ଦେଖିବା ପାଇଁ। ତ ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଗ୍ଲାସ୍ ବ୍ରିଜ୍ରେ। ଏଠି ପୁରା ମାନେ ମୁଁ ଯାଇପାରୁନି, ମୁଁ ଏଠି ରେଲିଂ ଧରି ଧରିକି ଯାଉଛି, ଡର ଲାଗୁଛି, ତଳକୁ ଅନେଇଲା ବେଳକୁ ଡର ଲାଗୁଛି। ତା ସହିତ ଏଟା ଏମିତି ହଲୁଛି ବି, ଯାଇ ହେଉନି। ତ ଫାଇନାଲି ମୁଁ ଏଇଟା ରେଲିଂ ଧରି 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 ପୁରା ଯାଇକି ଏଣ୍ଡରେ ପହଞ୍ଚି ଯାଇଥିଲି। ତାପରେ ସେଠି ଟିକେ ଆମେ ଫଟୋ ଭିଡ଼ିଓ କଲୁ। ଭିଡ଼ିଓ କରିସାରିଲା ପରେ ଆମେ ଆସିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ତ ଏଠି କିଛି ମିଳୁନି। ଆମେ ବ୍ରେକଫାଷ୍ଟରେ ଦୋସା ଖାଇଥିଲୁ, ତାପରେ ଲଞ୍ଚରେ ବି ଆମେ ଦୋସା ଖାଇଲୁ। ଦୋସା ସହିତ ମୁଁ ମୋର ଗୋଟେ ବୁଷ୍ଟ ଅର୍ଡ଼ର କରିଥିଲି, ସେଟା ମୁଁ ପିଇଲି। ପିଇ ସାରିଲା ପରେ ଆମେ ଯାଇଥିଲୁ, ସମସ୍ତେ କହିଥିଲେ ଆଣିବା ପାଇଁ ତାଙ୍କ ପାଇଁ ଚା ଆଉ କଫି। ତ ଆମେ ଗୋଟେ ଦୋକାନକୁ ଯାଇଥିଲୁ, ସେଠୁ ଚା କଫି ସମସ୍ତଙ୍କ ପାଇଁ ଆଣିଲୁ। ଆଣି ସାରିଲା ପରେ ଆମେ ଫେରି ଆସିଥିଲୁ ରୁମ୍କୁ। ତ ଏଇଟା ଥିଲା ମୋର ଆଜିର ମିନି ବ୍ଲଗ୍। ପୁଣି ଦେଖାହେବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ।